କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସ୍ୱଚ୍ଛ ଭାରତ ଓ ପରିମଳ ବ୍ୟବସ୍ଥାରେ ବ୍ୟାପକ ଅର୍ଥ ହଡପ ଓ ଅନିୟମିତତା ପ୍ରତିବାଦରେ ନଗର ଓ ବ୍ଲକ କଂଗ୍ରେସ ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ଗଣଧାରଣା ଦିଆଯାଇଛି। ମାତ୍ର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପଦ କୁମାର ସ୍ୱାଇଁ ଅଫିସକୁ ନ ଆସିବା କଂଗ୍ରେସ କର୍ମୀମାନଙ୍କୁ ବ୍ୟଥିତ କରିଛି। ଏହାର ପ୍ରତିବାଦରେ କାର୍ଯ୍ୟାଳୟର ତିନି ଫାଟକରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। 2017 ମସିହାଠାରୁ ଅହେତୁକ ଅନୁକମ୍ପା ଦେଖାଇ ଚନ୍ଦନ ସିକ୍ୟୁରିଟି ସର୍ଭିସକୁ ପୁନର୍ବାର କାର୍ଯ୍ୟ କରିବାକୁ ଅନୁମତି ଦେଇଛନ୍ତି। ଉଇ ଯୋଜନାରେ ଅନୁଦାନ ଅର୍ଥକୁ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଶାସକ ଦଳର କର୍ମୀମାନେ ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଜଳସମ୍ପଦ ବିଭାଗ ସ୍ୱୀକୃତି ନଥାଇ ବଜାରର ସଂଲଗ୍ନ ଆହାର କେନ୍ଦ୍ର, ଶ୍ରୀରାମ ଗ୍ୟାସ ସମ୍ମୁଖରେ, ବସଷ୍ଟାଣ୍ଡ ପଛ, ମଙ୍ଗଳା ମଣ୍ଡପ ସମ୍ମୁଖ, ପୂର୍ତ୍ତ ବିଭାଗ ରାସ୍ତା, 7 ଓ 8 ନମ୍ବର ୱାର୍ଡରେ ବେଆଇନ ଭାବରେ ବାଲି ଫିଲିଂ କରାଯାଇ ବ୍ୟାପକ ଅର୍ଥ ହଡପ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀମାନଙ୍କୁ ବାଦ୍ ଦିଆଯାଇ ଧନିକ ଶ୍ରେଣୀର ବ୍ୟକ୍ତିଙ୍କୁ ଘର ପ୍ରଦାନ କରାଯାଇଛି। 2018 ମସିହା ସେପ୍ଟେମ୍ବର ମାସରେ ପୌର ପରିଷଦ ନିର୍ବାଚିତ କାଉନସିଲର କାର୍ଯ୍ୟକାଳ ପୂରିଯିବା ପରେ ଆଉ ଖୋଲା ଟେଣ୍ଡର ହେଉନାହିଁ। ଏହାଛଡ଼ା ମଶା ତେଲ, ବ୍ଲିଚିଂ ପାଉଡର, ଅଳିଆ ଆବର୍ଜନା ଉଠାଣ, ସହର ସମେତ ବିଭିନ୍ନ ଗଳିକନ୍ଦି ଅଳିଆ ଆବର୍ଜନାରେ ପରିଣତ ହୋଇ ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ନଗର କଂଗ୍ରେସ ସଭାପତି ଅମୂଲ୍ୟ ପ୍ରଧାନଙ୍କ ଆହ୍ୱାନରେ ପୂର୍ବତନ ବିଧାୟକ, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ଆଳି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ଜ୍ଞାନଦେବ ବେହୁରା, ଜିଲ୍ଲା କଂଗ୍ରେସ ସଭ୍ୟ ପ୍ରଫୁଲ୍ଲ ଦାସ, ବ୍ଲକ କଂଗ୍ରେସ ସଭାପତି ମଳୟ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସତ୍ୟପ୍ରିୟ ସାମଲ, ସର୍ବେଶ୍ୱର ସେଠୀ, ବ୍ରଜବନ୍ଧୁ ଦାସ, ଦେବେନ୍ଦ୍ର ଜେନା, ଆଲୋକ ଧଳ, ନରେଶ ଜେନା, ପୁରୁଷୋତ୍ତମ ଗିରି, ଗୋପୀନାଥ ମଲ୍ଲିକ, ନିମାଇ କର, ମୃତ୍ୟୁଞ୍ଜୟ ଓଝା, ଅର୍ଜୁନ ସେଠୀ, କପିଳା ମଲ୍ଲିକ, ରବୀନ୍ଦ୍ର ମଲ୍ଲିକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ଯୋଗଦେଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।